ନମସ୍କାର ବନ୍ଧୁଗଣ, ମୁଁ ସୁନୀତା ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ ବିଷ୍ଣୁ ମଣିଷକୁ ସୃଷ୍ଟି କରିଛନ୍ତି ଏ ସୃଷ୍ଟିର ରକ୍ଷକ ଭାବରେ। ହେଲେ ରକ୍ଷକ ଆଜି ଭକ୍ଷକ ସାଜି ନିଜ ସ୍ୱାର୍ଥ ହାସଲ ନିମନ୍ତେ ସାରା ବିଶ୍ୱକୁ ତଥା ପରିବେଶକୁ ଧ୍ୱଂସ କରିବାରେ ଲାଗିଛି। ମଣିଷ ବ୍ୟତୀତ ସୃଷ୍ଟିର ସମସ୍ତ ଜୀବଜନ୍ତୁ, ପ୍ରାଣୀ ଏବଂ ଉଦ୍ଭିଦ ଭଗବାନଙ୍କର ନୀତି ନିୟମକୁ ପାଳନ କରି ନିଜ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ହେଲେ ମଣିଷ କେବଳ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ନୁହେଁ, ସବୁଥିରେ ତାର ବ୍ୟତିକ୍ରମ। ସେଥିପାଇଁ ବୋଧେ ଆଜି କରୋନା ଭଳି ମହାମାରୀର ସୃଷ୍ଟି ହୋଇଛି, ଆମକୁ ଉଚିତ ଶିକ୍ଷା ଦେବା ପାଇଁ, ଆମକୁ ସଚେତନ କରିବା ପାଇଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଭଗବାନଙ୍କର ଆମ ପାଇଁ ସନ୍ଦେଶ। ଏବେ ବି ଭଗବାନ ଆମକୁ ନିଜ ଭୁଲ ସୁଧାରିବାର ସୁଯୋଗ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କର ଆଦେଶ ମାନିବା ଉଚିତ। ତେବେ ଏଇ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା? ପରିବାର ସହ ମିଳିମିଶି ରହିବା, ଝଗଡ଼ାଝାଟି କରିବା ନାହିଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଘରର ଖାଦ୍ୟ ଖାଇବା, ନିଜେ ପରିଷ୍କାର ରହିବା, ଘର ଓ ପରିବେଶକୁ ସ୍ୱଚ୍ଛ ଏବଂ ପରିଷ୍କାର ରଖିବା, ହାତ ଗୋଡ଼ ବାରମ୍ବାର ସାବୁନରେ ଧୋଇବା, ସାନିଟାଇଜର ବ୍ୟବହାର କରିବା, ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରିବା ନାହିଁ, ବାହାରକୁ ଗଲେ ମାସ୍କ ବ୍ୟବହାର କରିବା, ଦେଶର ତଥା ବିଶ୍ୱର ଏହି ବିପତ୍ତି ସମୟରେ ଯଥାସାଧ୍ୟ ସାହାଯ୍ୟ ଏବଂ ସହଯୋଗ କରିବା, ସରକାରଙ୍କର ସମସ୍ତ ନୀତି ନିୟମକୁ ମାନିବା। ଏହାଦ୍ୱାରା ଆମେ ନିଜେ ସୁରକ୍ଷିତ ରହିବା ସହ ସମାଜକୁ ମଧ୍ୟ ସୁରକ୍ଷିତ ରଖିପାରିବା ଏବଂ ଏହି ମହାମାରୀ କରୋନା ଠାରୁ ନିଶ୍ଚିତ ଭାବେ ରକ୍ଷା ପାଇବା। ନହେଲେ ଆମେ ନିଜେ ହିଁ ଧ୍ୱଂସ ପାଇଯିବା, ଏଥିରେ କୌଣସି ସନ୍ଦେହ ନାହିଁ। ନମସ୍କାର,